Ego, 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 ego. ଏ ଇଗୋଟିକୁ ସେମାନେ ତାଙ୍କ ଦେହରୁ ଖସେଇ ପାରୁନାହାନ୍ତି, ତେଣୁ ଆସିକି ମିଶି ପାରୁନାହାନ୍ତି। ମୁଁ କାହା ନାଁ ନେଇକି କହିବିନି, କେଉଁ ପ୍ରଡ୍ୟୁସରଙ୍କ ନାଁ କେବେ କହିବିନି, କାରଣ ମୋ ବାପା ମା ଶିଖେଇଛନ୍ତି କାହାକୁ ବଦନାମ କରିବା ମୋର ଦାୟିତ୍ୱ ନୁହେଁ, କର୍ତ୍ତବ୍ୟ ନୁହେଁ। କିନ୍ତୁ ଯେଉଁମାନଙ୍କ ନାଁରେ କହୁଛି, ସେମାନେ ବୁଝିଯାଆନ୍ତୁ ସେମାନେ କେତେ କଷ୍ଟ ପାଇବେ। ସେ ଗୋଟାଏ ଫିଲ୍ମ କରିଛନ୍ତି, ସେ ଫିଲ୍ମର ପଇସା ସେ ପାଇନାହାନ୍ତି। ଅସୁବିଧାଟା, ଏତେ ସବୁ ସୁବିଧା ହେଲା ପରେ ତାଙ୍କର ଅସୁବିଧାଟା କ'ଣ ଯେ ତାଙ୍କୁ ସେ ଭାବୁଛନ୍ତି ଆମେ ଯେଉଁ ନାଁ କରିଥିଲୁ ସେ ନାଁ ମଧ୍ୟ ଗଳି ଯାଉଛି। Ego, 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 ego. ଏ ଇଗୋଟିକୁ ସେମାନେ ତାଙ୍କ ଦେହରୁ ଖସେଇ ପାରୁନାହାନ୍ତି, ତେଣୁ ଆସିକି ମିଶି ପାରୁନାହାନ୍ତି। ସେ ଯଦି ଗୋଟିଏ ବାଇଟ୍ ଦିଅନ୍ତେ, ଯେଉଁଟା ଧାରଣା ଦେଇଛନ୍ତି ସେଇଟା ଠିକ୍, ଏଇଟା କହିଥିଲେ ସମ୍ମାନଯୋଗ୍ୟ ହୋଇଥାନ୍ତେ। ଆଜି ମୋତେ ବାରମ୍ବାର ଏଠିକି ଆସିକି କହିବାକୁ ପଡ଼ୁଛି, ମୋର ଏଥିରେ କିଛି ଲାଭ ନାହିଁ। ଏଥିରେ ମୋ କ୍ଷେତ୍ରରେ ମାନେ ମୁଁ ଏଥିରେ କ୍ଷତି କରିଛି, ମୁଁ କୋଟି ଟଙ୍କା ହରେଇଛି। ତେଣୁ ମୁଁ ଯେମିତି ହରେଇଛି, ଆଉ ଅନ୍ୟମାନେ ହରାନ୍ତୁନି। ମୁଁ କାହା ନାଁ ନେଇକି କହିବିନି, କେଉଁ ପ୍ରଡ୍ୟୁସରଙ୍କ ନାଁ କେବେ କହିବିନି, କାରଣ ମୋ ବାପା ମା ଶିଖେଇଛନ୍ତି କାହାକୁ ବଦନାମ କରିବା ମୋର ଦାୟିତ୍ୱ ନୁହେଁ, କର୍ତ୍ତବ୍ୟ ନୁହେଁ। କିନ୍ତୁ ଯେଉଁମାନଙ୍କ ନାଁରେ କହୁଛି, ସେମାନେ ବୁଝିଯାଆନ୍ତୁ ସେମାନେ କେତେ କଷ୍ଟ ପାଇବେ।
ଆନ୍ଦୋଳନ ପରେ ମନୋଜ ମିଶ୍ର ମଧ୍ୟ ଗୋଟେ ମାନେ ପୋଷ୍ଟ କରିକି ଲେଖିଛନ୍ତି, ମୁଁ ଯେଉଁ ଆନ୍ଦୋଳନଟି ଆରମ୍ଭ କରିଥିଲି ଏମାନେ ତାକୁ ସାକାର କରିବାକୁ ଯାଉଛନ୍ତି, ମୁଁ ବହୁତ ଖୁସି।
ନାଇଁ ନାଇଁ ନାଇଁ, ସେଇଟା ସେ କିଛି ଭୁଲ ଲେଖିନାହାନ୍ତି। ସେ ଲେଖିଛନ୍ତି ମୁଁ ଯେଉଁ ଆନ୍ଦୋଳନ କରିଥିଲି ସେଇ ଆନ୍ଦୋଳନକୁ ଏ ସାକାର ହେବାକୁ ଯାଉଛି। ଆକ୍ଚୁଆଲି ସତ କଥାଟି, ଆମେ ସବୁବେଳେ ଶତ୍ରୁତା ମନୋଭାବ ରଖି କାହାକୁ କହିବାର ନାହିଁ। ମନୋଜ ମିଶ୍ର ସେତେବେଳେ ଆଗ ଆରମ୍ଭ କରିଥିଲେ ଲେଖିକିରି ଆମ ଇଣ୍ଡଷ୍ଟ୍ରି ବଢ଼ୁ, ଇଣ୍ଡଷ୍ଟ୍ରି ଚାଲୁ, ଇଏ କରୁ। ତା ପର ମୁହୂର୍ତ୍ତରେ କ'ଣ ତାଙ୍କର ଅସୁବିଧା ହେଲା, ସେଥିରେ ମୁଁ ମୁଣ୍ଡ ପୁରେଇବା ନାହିଁ, ସେଥିରେ ଉକ୍ତି ବି ରଖିବିନି, କାହିଁକିନା ସେ କଥାକୁ ନେଇକରି ବହୁତ ବଡ଼ ବଡ଼ କଥା ହେଉଛି। ତେଣୁ କେହି କହନ୍ତୁ ନାହିଁ ଅଖିଳ ପଟ୍ଟନାୟକର ଗୋଟେ ଉକ୍ତି ଯେ ମନୋଜ ମିଶ୍ର ଆଉ ଅନ୍ୟ ଆର୍ଟିଷ୍ଟ ଭିତରେ ଭାଗ କରିଦେଲା। ନା, ମୁଁ କହିବି ନା, କାରଣ ମୁଁ ଜଣେ କଳାକାର। ମୁଁ କହୁଛି ଏଇଥିପାଇଁ, ସେ ଯେଉଁଟା ଲେଖିଛନ୍ତି ଠିକ୍, କିନ୍ତୁ ସେ ଯେତେବେଳେ ଲେଖୁଛନ୍ତି ସାମ୍ନାକୁ ଆସିକି ଆମ ସାଙ୍ଗେ ମିଶିଲେ, ଆମ ପାଖରେ ବସିଲେ ସେଇଟା ଭଲ ହୁଅନ୍ତା। ଠିକ୍ ଯେତେବେଳେ ଗୋଟେ ଆନ୍ଦୋଳନ ଏଇଟା ପର୍ଯ୍ୟାୟରେ ପହଞ୍ଚିଗଲାଣି, ଏଠି ପବ୍ଲିକ୍ ଆସି ମିଶିଗଲେଣି, ଏଠି ଲୋକ ଜାଣିଗଲେଣି ସତରେ ସାନଲିସାଙ୍କର ଉକ୍ତି ଆଉ ସାନଲିସାଙ୍କ ଧାରଣା ସହିତ ସମସ୍ତେ ମିଶିଗଲେଣି, ଲୋକ ତ ନିଶ୍ଚିତ ଖୋଜିବେ। ସେ ଯେହେତୁ ସୁପରଷ୍ଟାର, ସେ ଗୋଟେ ଆକ୍ଟର, ସେ ଷ୍ଟାର, ସେ ଗୋଟେ ଭଲ ପାଠ ପଢ଼ୁଆ ଆକ୍ଟର, ତାକୁ ଖୋଜିବେ, କାହିଁକିନା ବିଗତ ଦିନ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ତାଙ୍କୁ ନେଇକି। ତେଣୁକରି ସିଏ ତାଙ୍କ ଲାଇନ୍ରେ ଠିକ୍ ଅଛନ୍ତି, ଆମେ ଆମ ଲାଇନ୍ରେ ଠିକ୍ ଅଛେ, ବଟ୍ ସିଏ ଆମ ପରିବାରର ପିଲା, ନିଶ୍ଚିନ୍ତ କେବେ ତ ଗୋଟେ ମନ ଭାଙ୍ଗିବ, ଆସିବେ, ପହଞ୍ଚିବେ ଆମ ପାଖରେ। ମୋର ଆଶା ଅଛି ସେ ଦିନେ ଆସିବେ, ପୁଣି ଆମ ସାଙ୍ଗେ କାମ କରିବେ। ଆମେ ସ୍ୱାଗତ, ଆମ ପାଇଁ କିଛି ଅସୁବିଧା ନାହିଁ। ହଁ, ସରକାର ଗ୍ରୀନ୍ ସିଗ୍ନାଲ୍ ଦେଇଛନ୍ତି, କାଲି ରାତିରେ ଅନଶନ ଭାଙ୍ଗିଛନ୍ତି। ଆମେ ବର୍ତ୍ତମାନ ଧାରଣା ସ୍ଥଳକୁ ଫେରିଛୁ, ଧାରଣା କରୁଛୁ, ଅନଶନ ପ୍ରତ୍ୟାହାର କରିଛୁ। ସେ ଝିଅକୁ ପ୍ରତିଶ୍ରୁତି ଦିଆହେଇଛି, ଆମକୁ ପ୍ରତିଶ୍ରୁତି ଦିଆହେଇଛି ଯେ 28 ତାରିଖ ଦିନ ଗୋଟେ ମିଟିଂ ହେବ, ସରକାରଙ୍କ ସାମ୍ନାରେ ଗୋଟେ ପଲିସି ହେବ। କ'ଣ କ'ଣ ଅସୁବିଧା ଯେଉଁ ହେଇଛି ଆମେ ରିଟିନ୍ ଦେଲୁ, ଗ୍ରିଭାନ୍ସ ନେଇକି ଯାଇଛନ୍ତି ସବୁ, ଆଉ ବିରୋଧୀ ଦଳକୁ ବି ଦିଆହେଇଛି, ବିଜେପିକୁ ଦିଆହେଇଛି, କଂଗ୍ରେସକୁ ଦିଆହେଇଛି, ସମସ୍ତଙ୍କୁ ଗ୍ରିଭାନ୍ସ ଦିଆହେଇଛି। ଏବଂ ଏହା ପାଇଁ ସରକାର ବର୍ତ୍ତମାନ ମୁଣ୍ଡ ପୁରେଇଲେଣି। ସରକାର କେବେ ଚୁପ୍ ହେଇ ବସନ୍ତିନି। ଯେତେବେଳେ ଆପଣଙ୍କ ଜଷ୍ଟିସ୍, ଆପଣଙ୍କ କଥାରେ ଦମ୍ ଥିବ, ତ ସେତେବେଳେ ସରକାରଙ୍କ ମୁଣ୍ଡ ନଇବ। ସରକାର ବର୍ତ୍ତମାନ ମୁଣ୍ଡ ନଇବା କଥା ନୁହେଁ, ସରକାର ବହୁତ କିଛି ଜାଣନ୍ତି ନାହିଁ। ସରକାରଙ୍କୁ ଜଣାଇ ଦିଆଗଲା ଏମିତି ଗୋଟେ, ଯେମିତି ବିଗତ ଦିନରେ ଜିମ୍ ପାର୍ଲର କ'ଣ ଜାଣିନଥିଲେ। ମୁଁ ଷ୍ଟ୍ରାଇକ୍ରେ ବସିଥିଲି, ମୁଁ ଷ୍ଟ୍ରାଇକ୍ରେ ବର୍ଷା ହେଉଥିଲା, ଘଡ଼ଘଡ଼ି ହେଉଥିଲା, ମୁଁ ଉଠିଲିନି। ତାପରେ ଜିମ୍ ଖୋଲିଲେ, ତାଙ୍କୁ ନେଇକି ବୁଲେଇଲି, ମୁଁ ସରକାରଙ୍କୁ ନେଇକି ବୁଲେଇଲି ଜିମ୍ ଯାଇକି, ଆଜ୍ଞା ଦେଖନ୍ତୁ 4 କୋଟି 5 କୋଟି ଟଙ୍କାର ଜିମ୍ କରିଛୁ ଆମେ। ସେ ଜାଣିଲେ, ସବୁ ବ୍ୟବସ୍ଥା କଲେ। ସେମିତିଆ ଆମର ସେମିତି ଏଇଟା ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି, ଆକୁ ସେମିତି ଜଣିଆ ହେଉଛି, ଆ ପାଇଁ ବି ବ୍ୟବସ୍ଥା କରାଯିବ। ଆମେ ଜିମ୍ର ବି କିଛି ବହୁତ ପ୍ରୋବ୍ଲେମ୍ ଚାଲିଛି, ତାକୁ ବି ଟାଇମ୍ ଲାଗୁଛି, ଆର ବି ପ୍ରୋବ୍ଲେମ୍ ଅଛି, ଆର ବି ଟାଇମ୍ ଲାଗିବ। ବଟ୍ ଗୋଟେ ଡେଟ୍ ଦେଇଛନ୍ତି, ଆମ ସାଙ୍ଗରେ ବସିକି ସେ କଥାବାର୍ତ୍ତା କରିବେ, ଗୋଟେ ପଲିସି ତିଆରି କରିବା ଯୋଜନା କରିବେ। ଧନ୍ୟବାଦ।
ପର୍ଟିକୁଲାର ଡେଟ୍ କି କିଛି?
28 ତାରିଖ, 28 ତାରିଖ ଆଜ୍ଞା, 28 ତାରିଖ ଦିନ ଆମର ମିଟିଂ ଅଛି। ଆମର ଗୋଟେ କମିଟି ହେବ। ଏଇନେ ବର୍ତ୍ତମାନ ମିଟିଂ ଡକା ହେଇଛି, ସବୁ କଳାକାର, ଡିରେକ୍ଟର, ମ୍ୟୁଜିସିଆନ୍ ଆଉ ମ୍ୟୁଜିକ୍ ଡାଇରେକ୍ଟର, ସବୁ ସେକ୍ଟରର, ମାନେ ସିନେମା ଇଣ୍ଡଷ୍ଟ୍ରିକୁ ମାନେ ଠିଆ କରାଉଥିବା ଯେତେକ ଆମର କ୍ଷେତ୍ର ଅଛି, ସବୁ କ୍ଷେତ୍ରର ମାନେ ଲିଡରମାନେ ଡକା ହେଇଛି, ଆସୁଛନ୍ତି। ମୁଁ ବୋଧେ ଅପିଲ କଲି କରିବି, ମୁଁ ଯେଉଁ 4 5 ଜଣ ବସିକିରି, 6 ଜଣ ବସିକିରି ଆମ ବିରୋଧରେ ଆଉ ଇଣ୍ଡଷ୍ଟ୍ରି ବିରୋଧରେ କାର୍ଯ୍ୟ କରୁଛନ୍ତି, ଯେମିତି ଲୋକ ବିଗତ ଦିନରେ ଅନ୍ୟମାନଙ୍କୁ ତାତ୍ସଲ୍ୟ କରୁଛନ୍ତି, ଆପଣ ତାତ୍ସଲ୍ୟର ମଣିଷ ନ ହୁଅନ୍ତୁ। ଆପଣମାନେ ପାଠ ପଢ଼ିଛନ୍ତି, ଆପଣ ପରିବାରରୁ ବହୁତ ଫିଲ୍ମ ଆସିଛି, ଆଉ ଆପଣମାନେ ନିଜେ ଫିଲ୍ମ କରିଛନ୍ତି, ଆପଣ ଫିଲ୍ମ ଲାଇନ୍ ପାଇଁ ବହୁତ କାମ କରିଛନ୍ତି। ମୁଁ ଅପିଲ କରିବି, ଆପଣମାନେ ଆସନ୍ତୁ, ଆମ ସହିତ ମିଶନ୍ତୁ। ଏ ଅଖିଳ ପଟ୍ଟନାୟକକୁ କେହି ରାଗନ୍ତୁ ନାହିଁ। ଏ ଅଖିଳ ପଟ୍ଟନାୟକ ଆପଣ ଶତ୍ରୁ ନୁହନ୍ତି। ଏ ଅଖିଳ ପଟ୍ଟନାୟକ ଆପଣଙ୍କ କେଉଁ ଫିଲ୍ମ ଡାଇରେକ୍ଟରଠୁ ହିରୋ ହେବା ପାଇଁ ଲବି କରୁନି, କେଉଁ ପ୍ରଡ୍ୟୁସରକୁ ତେଲ ମାରୁନି ଯେ ସେ ପ୍ରଡ୍ୟୁସର ମୋତେ ନେଇକି ହିରୋ ବନେଇବ। ମୋର ଯେତିକି ଭାଗ୍ୟ, ଯେତିକି ଦମ୍ ଅଛି, ମୁଁ ନାଁ କମେଇଛି, ମୁଁ ଫିଲ୍ମରେ ହିରୋ ହେଇଛି, ମୁଁ ପ୍ରଡ୍ୟୁସର ବି ବନିଛି। କିନ୍ତୁ ମୋ ଭଳିଆ ଗୋଟେ ପ୍ରଡ୍ୟୁସର ହୁଅନ୍ତୁ ଆଜ୍ଞା, ସ୍ୱାଭିମାନୀ।
ଥିବା ପ୍ରଡ୍ୟୁସର ହୁଅନ୍ତୁ, କାହା ଉପରେ ବିକ୍ରି ହେଉନଥିବା ପ୍ରଡ୍ୟୁସର ହୁଅନ୍ତୁନି। ଆପଣ ନାଁ କମେଇବାର ଅଛି, ସିନେମା ବନାନ୍ତୁ। ଆପଣଙ୍କ ନାଁ ଅଛି, ତାକୁ ନଷ୍ଟ କରନ୍ତୁନି। ନାଁ ମିଳିବା ବହୁତ କଷ୍ଟ, ନାଁ ଭାଙ୍ଗିବା ଗୋଟେ ଦିନ। ଧନ୍ୟବାଦ।